କାମାକ୍ଷାନଗର କଲେଜ ଛାତ୍ରୀ କୁକର୍ମ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଧରିଛି ପୋଲିସ। ସିନ୍ ରିକ୍ରିଏସନ ବେଳେ ସତ ଉଗାଳିଦେଲା ମୁଖ୍ୟ ଅଭିଯୁକ୍ତ। ଘଟଣା ଘଟିବାର 3 ଦିନ ପରେ ମୁଖ୍ୟ ଅଭିଯୁକ୍ତକୁ ଧରିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣକ କାମାକ୍ଷାନଗର ଥାନା ସାନ୍ତ୍ରପୁର ଗାଁର ଗଙ୍ଗାଧର ପାତ୍ର ଓରଫ ଜଗା। ଜଗାକୁ ଧରିବା ପରେ ପୋଲିସ ସିନ୍ ରିକ୍ରିଏସନ କରାଇଥିବା ବେଳେ ସିନ୍ ରିକ୍ରିଏସନ ସମୟରେ ପୋଲିସ ଆଗରେ ଦୁଷ୍କର୍ମ ହତ୍ୟା ଘଟଣାର ସମ୍ପୂର୍ଣ୍ଣ କାହାଣୀକୁ କହିଦେଇଛି ଅଭିଯୁକ୍ତ ଜଗା। କଲେଜ ଛାତ୍ରୀ ଜଣକ ଗତ 18 ତାରିଖ ଦିନ କଲେଜରୁ ପ୍ରଥମ ବର୍ଷ ଯୁକ୍ତ 2 ପରୀକ୍ଷା ଦେଇ କାମାକ୍ଷାନଗର ସହରର ଜଗନ୍ନାଥ ବଜାର ଛକରେ ଛିଡ଼ା ହୋଇଥିଲେ। ସେହି ସମୟରେ ଜଗା ଏକ କାର ଯୋଗେ ସେଠାରେ ପହଞ୍ଚି ଛାତ୍ରୀଙ୍କୁ ନେଇ ସହର ନିକଟରେ ଥିବା ପଲ୍ଲୀ ଗ୍ରାମ ଜଙ୍ଗଲକୁ ଯାଇଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ଜଗା ଛାତ୍ରୀଙ୍କ ସହ ସେଠାରେ ଦୁଷ୍କର୍ମ କରିଥିଲା। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ହେବା ପରେ ଛାତ୍ରୀ ଜଣଙ୍କର ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା, ଯାହାଫଳରେ କିଛି ଅଘଟଣ ଆଶଙ୍କାରେ ଜଗା ଛାତ୍ରୀ ଜଣଙ୍କୁ ନେଇ କାମାକ୍ଷାନଗର ସହରକୁ ଆସିଥିଲା। ସହରର ମହିମା ଟୁଙ୍ଗି ନିକଟରେ ପହଞ୍ଚିବା ପରେ ଛାତ୍ରୀ ଜଣଙ୍କ ପାଇଁ କାହାକୁ କହି ନୂଆ ଡ୍ରେସ୍, ସାନିଟାରୀ ନାପକିନ୍ ମଗାଇ ପୁଣି ଜଙ୍ଗଲକୁ ନେଇଯାଇଥିଲା। ତେବେ ଜଙ୍ଗଲରେ ପହଞ୍ଚିବା ପରେ ହଠାତ୍ ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅତ୍ୟଧିକ ରକ୍ତସ୍ରାବ ବି ହୋଇଥିଲା। ଫଳରେ ସେଠାରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିଲା। ଛାତ୍ରୀଙ୍କ ମୃତ୍ୟୁରେ ଭୟଭୀତ ହୋଇପଡ଼ିଥିଲା ଜଗା। ଉପାୟ ନ ପାଇ ପଲ୍ଲୀ ଗ୍ରାମ ଜଙ୍ଗଲରୁ ରାମେଶ୍ୱର ମନ୍ଦିର ରାମିଆଳ ନଦୀ ବୁଢ଼ାରେ ପହଞ୍ଚି ହୁଡ଼ା ତଳ ଜଙ୍ଗଲରେ ଛାତ୍ରୀଙ୍କ ପାଇଁ କିଣିଥିବା ଡ୍ରେସ୍, ସାନିଟାରୀ ନାପକିନ୍କୁ ଫିଙ୍ଗିଦେଇ କାର୍ ଯୋଗେ ମୃତଦେହକୁ ନେଇ ସାରୋଳି ଗାଁ ନିକଟରେ ଥିବା ଜଙ୍ଗଲରେ ଫିଙ୍ଗିଦେଇ ଚାଲିଯାଇଥିଲା। ରାତି ପ୍ରାୟ 11ଟାରୁ 12ଟା ମଧ୍ୟରେ ଛାତ୍ରୀ ଜଣକୁ ମୃତଦେହକୁ ଫିଙ୍ଗିଦେଇ ମୁଖ୍ୟ ଅଭିଯୁକ୍ତ ଜଗା କେଉଁଆଡ଼େ ଫେରାର ହୋଇଯାଇଥିଲା। ପରେ ସକାଳୁ ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଘଟଣା ଘଟିବାର 3 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଗଙ୍ଗାଧର ପାତ୍ର ଓରଫ ଜଗାକୁ ଢେଙ୍କାନାଳ କେଉଁଝର ଜିଲ୍ଲା ସୀମାନ୍ତ ଜଣେ ସମ୍ପର୍କୀୟଙ୍କ ଘରୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଏକ କାରକୁ ଜବତ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କରାଇଥିଲା ପୋଲିସ। କାମାକ୍ଷାନଗରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.